ଆଚ୍ଛା ପିଲେ, ଆମେ ଆଜି ଯେଉଁ କମ୍ପ୍ଲେକ୍ସ ନମ୍ବର ବିଷୟରେ ପଢ଼ିବା, ସେଇ କମ୍ପ୍ଲେକ୍ସ ନମ୍ବର ବିଷୟରେ ମୁଁ ତୁମକୁ କିଛି ଗୋଟେ କନସେପ୍ଟ ଦେବି, ତୁମେ ଯାହାଦ୍ୱାରା କି ଜାଣିପାରିବ ଯେ ଆମେ କମ୍ପ୍ଲେକ୍ସ ନମ୍ବର କ'ଣ। ସେ ଗୋଟେ ନମ୍ବର, ଯେମିତି ଆମେ ରିଅଲ୍ ନମ୍ବର ଜାଣିଛେ, ନ୍ୟାଚୁରାଲ୍ ନମ୍ବର ଜାଣିଛେ, ଇଣ୍ଟିଜର ଜାଣିଛେ, ଯେଉଁଟାକୁ ଆମେ ପ୍ରାକୃତିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ଯେତେବେଳେ ଏସବୁ ଗୁଡ଼ା ନମ୍ବର ସିଷ୍ଟମ୍ ବିଷୟରେ ଆମର ଜେନେରାଲ ଆଇଡ଼ିଆ ବହୁତ ବଢ଼ିଆ ପ୍ରକାର ଅଛି। କିନ୍ତୁ କମ୍ପ୍ଲେକ୍ସ ନମ୍ବରରେ ଏଇ ଯେଉଁ ଆଇଡ଼ିଆଟା ଆମକୁ କେମିତି ଆମେ ଆଇଡ଼ିଆ ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିବା। ଇଏ ହେଲା କମ୍ପ୍ଲେକ୍ସ ନମ୍ବରର ଗୋଟେ ଜେନେରାଲ ଆଇଡ଼ିଆ ବିଷୟରେ ଆମେ ସବୁ ଜାଣିବା। ଆଚ୍ଛା, ଆମେ ପିଲେ ସବୁ ମନେକର ରୁଟ୍ ଟୁ ଗୋଟେ ସ୍କୋୟାର ରୁଟ୍ ଅଫ୍ ଟୁ ଆମେ ଜାଣିଛେ, ସ୍କୋୟାର ରୁଟ୍ ଅଫ୍ ରୁଟ୍ ଥ୍ରୀ ଆମେ ଜାଣିଛେ, ସ୍କୋୟାର ରୁଟ୍ ଅଫ୍ ଫାଇଭ୍ ବି ଆମେ ଜାଣିଛେ। ଏମାନେ ସମସ୍ତଙ୍କୁ ଆମେ କ'ଣ କହୁଛେ ନା ଇଏ ହେଉଛି ଇରେସନାଲ୍ ନମ୍ବର। ଏମାନେ ସମସ୍ତେ ଇରେସନାଲ୍ ନମ୍ବର। ଆଚ୍ଛା, ଏଇ ରୂପକୁ ଛାଡ଼ିଦେଲେ ଅନ୍ୟ ଯେକୌଣସି ରୂପ -1, -2, -3 and minus ବା +5, +7, +8, ଏସବୁ ନମ୍ବର ବିଷୟରେ ଆମେ ଜାଣିଛେ। ଆମେ ୟାକୁ କହୁଛେ ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଇଣ୍ଟିଜର। କିନ୍ତୁ ତାହେଲେ କମ୍ପ୍ଲେକ୍ସ ନମ୍ବର ରୂପ ହେଉଛି ପିଲେ, ମନେକର ଏଇ ଯେଉଁ ନମ୍ବର ଯେତେବେଳେ ଆସିଲା square root of -1, square root of -2, square root of -3, ଏସବୁ ନମ୍ବର ବିଷୟରେ ଆମେ କେବେ ବି କୌଣସି ଜ୍ଞାନ ଆମର ନଥିଲା। କେବେ ବି ଆମେ ଜାଣିନେ ଯେ ଇଏ କେଉଁ କେଉଁ ନମ୍ବରରେ ବିଲଙ୍ଗିଂ କରୁଛି। ତେଣୁ ଆମେ ତ କେବେ ରିଅଲ୍ ନମ୍ବର ସେଟ୍ରେ ଯଦି ଖୋଜିବା, ଏମାନଙ୍କୁ ବି ପାଇବାନି। Square root of -1, square root of -2, square root of -3, ଏଗୁଡ଼ାକ ସବୁ ରିଅଲ୍ ନମ୍ବର ସେଟ୍ରେ ନାହିଁ। ତେଣୁ ଆମେ କ'ଣ କଲେ, ଏଇ ଯେଉଁ ନମ୍ବରକୁ ନେଇ ଯେଉଁ ମ୍ୟାଥମେଟିକ୍ସ ଡେଭଲପମେଣ୍ଟ କଲା, -1, -2 ଅର୍ -3, ଏମାନଙ୍କର ସ୍କୋୟାର ରୁଟ୍ ନେଇ ଯେଉଁ ମ୍ୟାଥମେଟିକ୍ସ ଡେଭଲପ୍ କଲା, ସେଇ ମ୍ୟାଥମେଟିକ୍ସର ନାଁ ଆମେ ଦେଲେ କମ୍ପ୍ଲେକ୍ସ ନମ୍ବର। ଓକେ, ତେଣୁ କମ୍ପ୍ଲେକ୍ସ ନମ୍ବରର ଆମେ ପଢ଼ିବା। ପଢ଼ିବାରେ ଆମର ଫାର୍ଷ୍ଟ କନସେପ୍ଟ ଅଛି the general form of complex number. ତେଣୁ ସାଧାରଣତଃ ଜେନେରାଲ ଫର୍ମରେ ଆମେ କେମିତି କମ୍ପ୍ଲେକ୍ସ ନମ୍ବର ଲେଖାଯାଏ, ତାହା ଆମେ ଜାଣିବା। ଆଚ୍ଛା, ବର୍ତ୍ତମାନ ସେଇ ଜେନେରାଲ ଫର୍ମକୁ ଆସ। ଦେଖ, କମ୍ପ୍ଲେକ୍ସ ନମ୍ବରକୁ ସାଧାରଣତଃ ଜେଡ଼୍ ସିମ୍ବଲରେ ସିମ୍ବଲାଇଜ୍ କରାଯାଇଥାଏ ବା ଜେଡ଼୍ରେ ରିପ୍ରେଜେଣ୍ଟ କରାଯାଇଥାଏ ଏବଂ ଜେଡ଼୍ ସହିତ ଇକ୍ୱାଲ୍ ମାର୍କ ଦେଇ ଏ ପ୍ଲସ୍ ଆୟୋଟା ବି, ଏମିତି ଗୋଟେ I mark ଦିଆଯାଇ ବି ତା ସାଙ୍ଗରେ କୋଏଫିସିଏଣ୍ଟ ହିସାବରେ ରଖାଯାଏ ଏବଂ ତାକୁ ପଢ଼ାଯାଏ Z is equal a plus iota b। ତେଣୁ Z is equal a plus iota b ହେଉଛି general form of complex number, general form of complex number. ଆଚ୍ଛା ପିଲେ, ଏଇ ଯେଉଁ ଫର୍ମଟା ରହିଲା, ଜେଡ଼୍ ତ ଗୋଟେ ସିମ୍ବଲ କମ୍ପ୍ଲେକ୍ସ ନମ୍ବରର ରିପ୍ରେଜେଣ୍ଟେସନ୍ ହିସାବରେ ବା ଆମେ ଯେଉଁ ଲିଖିତ ପ୍ରଣାଳୀ ରହିଲା ଏ ପ୍ଲସ୍ ଆୟୋଟା ବି। ତେଣୁ ଏଇ ଏ ପ୍ଲସ୍ ଆୟୋଟା ବିରେ ଏ ବି ହେଉଛନ୍ତି ଦୁଇଟା ରିଅଲ୍ ନମ୍ବର। ଏଇଟାକୁ ତୁମେ ମନେ ରଖିଥାଅ ଯେ a and b are two real number, two real number. ଆକୁ ଆମେ ରିଅଲ୍ ନମ୍ବର ବୋଲି କହିବା। କାହାକୁ ନା ଏ ଆଉ ବି ଦୁଇଟା ହେଉଛନ୍ତି ରିଅଲ୍ ନମ୍ବର। କିନ୍ତୁ ପିଲେ, ଏଇଟା ଦୁଇଟା ରିଅଲ୍ ନମ୍ବର ମାନେ ରିଅଲ୍ ନମ୍ବର ଯେତିକି ଯେକୌଣସି ନମ୍ବର ଗୁଡ଼ାକ ପାଇଁକା ତୁମେ ଆକୁ ଏ ବି ଜାଗାରେ ଯେକୌଣସି ରିଅଲ୍ ନମ୍ବର ତୁମେ ପୁଟ୍ କରିପାରିବ। ଆଚ୍ଛା, କିନ୍ତୁ କମ୍ପ୍ଲେକ୍ସ ନମ୍ବରରେ ଏକୁ ଆମେ କହନ୍ତି real part of complex number, real part of complex number. ତାମାନେ complex number are two parts. ଏଇ ଯେଉଁ ବି ତ ରିଅଲ୍ ନମ୍ବର, କିନ୍ତୁ କହନ୍ତି ତାକୁ imaginary part of complex number. Imaginary part of complex ନମ୍ବର। ଆଚ୍ଛା, ତେଣୁ ରିଅଲ୍ ପାର୍ଟ ଆଉ ଇମାଜିନାରୀ ପାର୍ଟ। ତେଣୁ କମ୍ପ୍ଲେକ୍ସ ନମ୍ବର ଦୁଇଟା ପାର୍ଟ ରହିଲା, ଗୋଟେ ହେଲା ରିଅଲ୍ ପାର୍ଟ ଆଉ ଗୋଟେ ହେଲା ଇମାଜିନାରୀ ପାର୍ଟ। ତେଣୁ ରିଅଲ୍ ପାର୍ଟକୁ ଆମେ ସିମ୍ବଲରେ ଲେଖନ୍ତି। ରିଅଲ୍ ପାର୍ଟକୁ ସିମ୍ବଲରେ ଲେଖନ୍ତି କେମିତି, ମୁଁ ତୁମକୁ ବତେଇ ଦେଉଛି। ଆଚ୍ଛା, ଆମେ କ'ଣ କରିବା ନା ରିଅଲ୍ ପାର୍ଟ ଅଫ୍ କମ୍ପ୍ଲେକ୍ସ ନମ୍ବରକୁ ମୁଁ ଲେଖିଦେଉଛି। ଦେଖ, ଏମିତି ଲେଖାଯାଏ ତାକୁ ସିମ୍ବଲରେ। କ'ଣ ନା ରିଅଲ୍ ପାର୍ଟରେ ଆର୍ ଇ ଲେଖାଯାଏ real part, Z the complex number. ତେଣୁ real part of complex number is equal to A and real part ସେମିତି ଇମାଜିନାରୀ ପାର୍ଟକୁ ସିମ୍ବଲରେ ଲେଖିବା। ଇମାଜିନାରୀ ପାର୍ଟ ଏଟାକୁ I କହନ୍ତି, I M B ଲେଖନ୍ତି। Imaginary part R E I M, R E represent real part, real imaginary, real part of imaginary number. ଏଇ ଯେଉଁ real part of complex number, ଏଇଟାକୁ real part, imaginary part of complex number ହେଉଛି ବି। ଏଇ ସିମ୍ବଲରେ ତାକୁ ସିମ୍ବଲାଇଜ୍ କରାଯାଇଥାଏ। ଆଚ୍ଛା ପିଲେ, ଆଚ୍ଛା, real part and imaginary part ଆମେ ଜାଣିଲେ ଯେ ଏଇଟା ହେଉଛି ଇମାଜିନାରୀ ପାର୍ଟ ଆଉ ରିଅଲ୍ ପାର୍ଟ। ଆଚ୍ଛା, ଯଦି ଆମେ କୌଣସି କମ୍ପ୍ଲେକ୍ସ ନମ୍ବରକୁ, କୌଣସି ଏକ କମ୍ପ୍ଲେକ୍ସ ନମ୍ବରକୁ ଯଦି ଆମେ ସବୁ ତ ନମ୍ବର ସିଷ୍ଟମରେ ସବୁ ନମ୍ବରକୁ ଆମେ କ'ଣ କରନ୍ତି ନା ପ୍ଲେନ୍ରେ ବା ଏକ୍ସ ୱାଇ ପ୍ଲେନ୍ ବା ଏକ୍ସ ୱାଇ ପ୍ଲେନ୍ ବା କୋଅର୍ଡ଼ିନେଟ୍ ଆକ୍ସିସ୍ରେ ଆମେ ତାକୁ ରିପ୍ରେଜେଣ୍ଟ କରିଥାଉ। କୌଣସି ଏକ ଆକ୍ସିସ୍ରେ ଆମେ କ'ଣ କରିବା, ଗୋଟେ ନମ୍ବରକୁ, ଯେକୌଣସି ନମ୍ବରକୁ ରିପ୍ରେଜେଣ୍ଟ କରିପାରିବା। କିନ୍ତୁ ଆର୍ଗାଣ୍ଡ ପ୍ଲେନ୍ ଗୋଟେ ଅଛି। ଗୋଟେ ଏଇ ମୁଁ ଆଗେ ଲେଖିଦେଉଛି Argand plane, Argand plane, Argand plane ବା complex number plane or complex number plane. ଏ ଆର୍ଗାଣ୍ଡ ପ୍ଲେନ୍ କ'ଣ ଆଉ କମ୍ପ୍ଲେକ୍ସ ନମ୍ବର ପ୍ଲେନ୍ କ'ଣ? ଆଚ୍ଛା ପିଲେ, ମୁଁ ତୁମକୁ ଆର୍ଗାଣ୍ଡ ପ୍ଲେନ୍ ଆଉ କମ୍ପ୍ଲେକ୍ସ ନମ୍ବର ପ୍ଲେନ୍ର କମ୍ପ୍ଲେକ୍ସ ନମ୍ବର ପ୍ଲେନ୍ଟାକୁ ବୁଝେଇବି ବର୍ତ୍ତମାନ। ଆଚ୍ଛା, ତୁମେ ପ୍ରଥମରୁ ଆଉ ଥରେ ମେମୋରାଇଜ୍ କର ଯେ ମୁଁ କମ୍ପ୍ଲେକ୍ସ ନମ୍ବରର ଜେନେରାଲ ଫର୍ମରେ ତୁମକୁ କ'ଣ କହିଥିଲି ନା କମ୍ପ୍ଲେକ୍ସ ନମ୍ବରକୁ ମୁଁ କହିଥିଲି ସିମ୍ବଲାଇଜ୍ରେ Z is equal to a plus iota b। ଏଇ ଯେଉଁ ଆଇଟାକୁ ଆମେ ତାକୁ ଲେଖିପାରିବା ଆଇଓଟା, ଆଇଓଟା ଏମିତି ଲେଖାଯାଏ, ଆଇଓଟା। ତେଣୁ ତାର ଜେନେରାଲ ଫର୍ମ ଲେଖିଲେ ଏ ପ୍ଲସ୍ ଆଇଓଟା ବି ପଢ଼ନ୍ତି, ଆଇଓଟା ବି। ଆଚ୍ଛା, ଏ ହେଉଛି ତାର ରିଅଲ୍ ନମ୍ବର, ଏ ଆଉ ବି ଦୁଇଟା ରିଅଲ୍ ନମ୍ବର। ଆଚ୍ଛା, ଯଦି ଆମେ ଏ ଆଉ ବି ଦୁଇଟା ରିଅଲ୍ ନମ୍ବର ନେବା, ତାହେଲେ ଆମେ କ'ଣ କରିବା ନା କମ୍ପ୍ଲେକ୍ସ ନମ୍ବରର ଅର୍ଡ଼ର ପେୟାର ମନେକର। ଆଚ୍ଛା, different type of complex number ମୁଁ ତୁମକୁ ଲେଖୁଛି, ଆଗେ ପଢ଼ୁଛି। Different types of complex number. ମୁଁ ତୁମକୁ ଡିଫରେଣ୍ଟ ଟାଇପ୍ ଅଫ୍ କମ୍ପ୍ଲେକ୍ସ ନମ୍ବରର ଏକ୍ଜାମ୍ପଲ୍ ତୁମକୁ ଦେଉଛି, ତୁମେ ଟିକେ ଲକ୍ଷ୍ୟ ରଖ। ଆଚ୍ଛା ପିଲେ, ବର୍ତ୍ତମାନ ମନେକର ମୁଁ 2 ପ୍ଲସ୍ ଆୟୋଟା ବି, ଇଏ ଗୋଟେ ଆୟୋଟା 3 ଲେଖିଦିଅ, ଗୋଟେ complex number. -2 plus iota 3, ଇଏ ଗୋଟେ ଟାଇପ୍ର complex number. 2 minus iota 3, ଇଏ ଗୋଟେ ଟାଇପ୍ର complex number. -2 minus iota 3, ଇଏ ଗୋଟେ ଟାଇପ୍ର complex number. 0 plus iota 4, ଇଏ ଗୋଟେ ଟାଇପ୍ର complex number. 3 plus iota 0, ଇଏ ଗୋଟେ ଟାଇପ୍ର କମ୍ପ୍ଲେକ୍ସ ନମ୍ବର। ଆଚ୍ଛା, ଏଇ ଯେଉଁ କମ୍ପ୍ଲେକ୍ସ ନମ୍ବରରେ ଯେଉଁ ରିଅଲ୍ ନମ୍ବର ଗୁଡ଼ାକର ଅଛନ୍ତି, ତାକୁ ଆମେ ଅର୍ଡ଼ରରେ ଲେଖିବା ପାଇଁ ଟ୍ରାଏ କର। ଆକୁ ତୁମେ ଅର୍ଡ଼ରରେ ଲେଖ ରିଅଲ୍ ନମ୍ବର ଗୁଡ଼ାକ, କାହିଁକିନା କମ୍ପ୍ଲେକ୍ସ ନମ୍ବର ମୁଁ ତୁମକୁ ବତେଇଥିଲି, କମ୍ପ୍ଲେକ୍ସ ନମ୍ବର ଗୁଡ଼ା ରିଅଲ୍ ପାର୍ଟ ଅଛି, ଗୋଟେ ଇମାଜିନାରୀ ପାର୍ଟ ଅଛି। ତେଣୁ ଆୟୋଟା ଜାଗାରେ 3 ଥିବାରୁ 3କୁ ଇମାଜିନାରୀ ପାର୍ଟ କହନ୍ତି ଫିର୍, କିନ୍ତୁ 3 ହେଉଛି ଗୋଟେ ରିଅଲ୍ ନମ୍ବର। ତେଣୁ 2 ପ୍ଲସ୍ ଆୟୋଟା 3, ଏଇ କମ୍ପ୍ଲେକ୍ସ ନମ୍ବରର ଅର୍ଡ଼ର ପେୟାର କହନ୍ତି। ଅର୍ଡ଼ର ପେୟାର, ତାର ଅର୍ଡ଼ର ପେୟାରଟା 2, 3, ଏ ଦୁଇଟା ରିଅଲ୍ ନମ୍ବର ପ୍ରେଜେଣ୍ଟ ଅଛନ୍ତି। ୟାର ଅର୍ଡ଼ର ପେୟାର ହେଲା -2, 3। ୟାର ଅର୍ଡ଼ର ପେୟାର ହେଲା 2, -3। ୟାର ଅର୍ଡ଼ର ପେୟାର ହେଲା -2, -3। ୟାର ଅର୍ଡ଼ର ପେୟାର ହେଲା 0, 4। ୟାର ଅର୍ଡ଼ର ପେୟାର ହେଲା 3, 0। ବୁଝିଲେ ପିଲେ? ତେଣୁ ଯଦି କୌଣସି ଏକ କମ୍ପ୍ଲେକ୍ସ ନମ୍ବରର ଅର୍ଡ଼ର ପେୟାରକୁ ଆମେ କୋଅର୍ଡ଼ିନେଟ୍ ଆକ୍ସିସ୍ ବା ଏକ୍ସ ୱାଇ ପ୍ଲେନ୍, ଏଇ ଯେଉଁ ଆମେ କହିଛେ, ଡ୍ର କରିଛେ, ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ଓକେ ପିଲେ? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା କମ୍ପ୍ଲେକ୍ସ ନମ୍ବରର ଏଇ ଅର୍ଡ଼ର ପେୟାରକୁ ଯଦି ଆମେ ଏକ୍ସ ୱାଇ ପ୍ଲେନ୍ରେ ରିପ୍ରେଜେଣ୍ଟ କରିବା, ତାହେଲେ 2, 3ଟା ଆମର ରହିବ ଫାଷ୍ଟ କ୍ୱାଡ୍ରାଣ୍ଟରେ। ତାପରେ -2, 3ଟା ଆମର ରହିବ ସେକେଣ୍ଡ କ୍ୱାଡ୍ରାଣ୍ଟରେ। 2, -3ଟା ଆମର ରିପ୍ରେଜେଣ୍ଟ କରିବ ଥାର୍ଡ଼ କ୍ୱାଡ୍ରାଣ୍ଟରେ। ନୋ, 2, -3ଟା ରିପ୍ରେଜେଣ୍ଟ କରିବ ଆମର ଫୋର୍ଥ କ୍ୱାଡ୍ରାଣ୍ଟରେ। -2, -3ଟା ରିପ୍ରେଜେଣ୍ଟ କରିବ ଥାର୍ଡ଼ କ୍ୱାଡ୍ରାଣ୍ଟରେ। ତେଣୁ କମ୍ପ୍ଲେକ୍ସ ନମ୍ବରର ରିଅଲ୍ ଅର୍ଡ଼ର ପେୟାରକୁ ଯଦି ଆମେ କୌଣସି ଏକ ପ୍ଲେନ୍ ବା କୋଅର୍ଡ଼ିନେଟ୍ ଆକ୍ସିସ୍ରେ ରଖିବା, ତାହେଲେ ସେଇ କୋଅର୍ଡ଼ିନେଟ୍ ଆକ୍ସିସ୍କୁ ବା ସେଇ ଏକ୍ସ ୱାଇ ପ୍ଲେନ୍କୁ ଆମେ ଏକ୍ସ ୱାଇ ପ୍ଲେନ୍ ନ କହି କହିବା ଆର୍ଗାଣ୍ଡ ପ୍ଲେନ୍। ତାକୁ ଆମେ କହିବା କ'ଣ ପିଲେ? Argand plane or complex number plane. Complex number plane, Argand plane ବା କମ୍ପ୍ଲେକ୍ସ ନମ୍ବର ପ୍ଲେନ୍। ତେଣୁ ଆର୍ଗାଣ୍ଡ ପ୍ଲେନ୍ ଆଉ କମ୍ପ୍ଲେକ୍ସ ନମ୍ବର ପ୍ଲେନ୍ କହିବାର କାରଣ କ'ଣ ନା କମ୍ପ୍ଲେକ୍ସ ନମ୍ବରର ଅର୍ଡ଼ର ପେୟାରକୁ ଆମେ କୋଅର୍ଡ଼ିନେଟ୍ ଆକ୍ସିସ୍ ବା ଗୋଟେ ନମ୍ବର ଲାଇନ୍ରେ ରିପ୍ରେଜେଣ୍ଟ କଲେ, ତେଣୁ ଆମେ ତାକୁ କହିଲେ ଆର୍ଗାଣ୍ଡ ପ୍ଲେନ୍। ଆଚ୍ଛା ପିଲେ, ମୁଁ ତ ଏଇ ଚାରିଟା ଅର୍ଡ଼ର ପେୟାରକୁ ମୁଁ ରିପ୍ରେଜେଣ୍ଟ କଲି, କିନ୍ତୁ ଏଇ ଯେଉଁ ଅର୍ଡ଼ର ପେୟାର ଦୁଇଟା ରହିଲା, ଏଇ ଦୁଇଟା ଅର୍ଡ଼ର ପେୟାରକୁ ମୁଁ ଏ ପର୍ଯ୍ୟନ୍ତ ଆକ୍ସିସ୍ରେ ରିପ୍ରେଜେଣ୍ଟ କରିନି। ଆଚ୍ଛା, ବର୍ତ୍ତମାନ ଆମେ ଯଦି 0, 4କୁ କୌଣସି ଏକ ଏଇ ଯେଉଁ ଆର୍ଗାଣ୍ଡ ପ୍ଲେନ୍ରେ ଯଦି ଆମେ ଚାହିଁବା ରଖିବା ପାଇଁ, ତାହେଲେ 0, 4ଟା ଏକ୍ସ କୋଅର୍ଡ଼ିନେଟ୍ 0 ହୋଇଥିବାରୁ ୱାଇ ଆକ୍ସିସ୍ରେ ରିପ୍ରେଜେଣ୍ଟ କରିବ। ୱାଇ ଆକ୍ସିସ୍ରେ ରିପ୍ରେଜେଣ୍ଟ କରିବ କ'ଣ ନା ପଜିଟିଭ୍ ଡାଇରେକ୍ସନରେ। ମନେକର ଏଇ ପଏଣ୍ଟଟା ହେବ 0, 4। ଆଚ୍ଛା, ଏଇ ଯେଉଁ ପଏଣ୍ଟଟା ଆମେ ଦେଖୁଛ 3, 0, 3 ହେଉଛି ପଜିଟିଭ୍, ଏକ୍ସର ଏଇ ଆକ୍ସିସ୍ ପଜିଟିଭ୍, ତେଣୁ ଏଠି 3, 0 ରହିବ। ଆଚ୍ଛା ପିଲେ, କିନ୍ତୁ ଆମେ ରଖିଦେଲେ ପିଲେ, କିନ୍ତୁ ମନେ ରଖିଥାଅ ଗୋଟେ କଥା ଯେ ଏଇ ଯେଉଁ କମ୍ପ୍ଲେକ୍ସ ନମ୍ବରଟାକୁ ଆମେ ଲେଖିଥିଲେ 3, ଆୟୋଟା ବି, ଏଇ କମ୍ପ୍ଲେକ୍ସ ନମ୍ବରରେ ରିଅଲ୍ ପାର୍ଟଟା ଥିଲା 3, କିନ୍ତୁ ଇମାଜିନାରୀ ପାର୍ଟଟା ଥିଲା 0। ସେହି କାରଣରୁ ଏଇ କମ୍ପ୍ଲେକ୍ସ ନମ୍ବରର ରିଅଲ୍ ନମ୍ବର ଥିଲା 3, ଇମାଜିନାରୀ ନମ୍ବର ଥିଲା 0। ସେହି କାରଣରୁ ଏଇ ଯେଉଁ ଆକ୍ସିସ୍ରେ ଆମେ ଯେଉଁ ରିପ୍ରେଜେଣ୍ଟ କଲେ 3, 0, ତାରି କୋଅର୍ଡ଼ିନେଟ୍ ପଏଣ୍ଟଟାକୁ, ତେଣୁ ଏଇ ଆକ୍ସିସ୍ର ନାଁ ହେଲା ରିଅଲ୍ ଆକ୍ସିସ୍। ରିଅଲ୍ ଆକ୍ସିସ୍ ମନେ ରଖିଥାଅ, ଯେଉଁ ଏକ୍ସ ଆକ୍ସିସ୍କୁ ବର୍ତ୍ତମାନ ଆର୍ଗାଣ୍ଡ ପ୍ଲେନ୍ରେ ଆମେ ରିଅଲ୍ ଆକ୍ସିସ୍ କହିଲେ। ସେକେଣ୍ଡରେ ୱାଇ ଆକ୍ସିସ୍, ୱାଇ ଆକ୍ସିସ୍ରେ ଯେଉଁ 0, 4 ଆମେ ରିପ୍ରେଜେଣ୍ଟ କରିଛେ, ସେଇ 0, 4ର କମ୍ପ୍ଲେକ୍ସ ନମ୍ବର ହେଉଛି ପିଲେ 0 ପ୍ଲସ୍ ଆୟୋଟା 4। ତେଣୁ 0 ପ୍ଲସ୍ ଆୟୋଟା 4ରେ 0 ହେଉଛି ରିଅଲ୍ ନମ୍ବର, 4 ହେଉଛି ଇମାଜିନାରୀ ନମ୍ବର। ତେଣୁ 4ଟା ଇମାଜିନାରୀ ନମ୍ବର ଥିବାରୁ ଆର୍ଗାଣ୍ଡ ପ୍ଲେନ୍ରେ ଏଇ ଆକ୍ସିସ୍କୁ କହନ୍ତି, ୱାଇ ଆକ୍ସିସ୍କୁ କହନ୍ତି ଇମାଜିନାରୀ ଆକ୍ସିସ୍।
ତେଣୁ ଏ ଯେଉଁ ସୁନ୍ଦର କନସେପ୍ଟ ଗୁଡ଼ାକ ତୁମେ ଶୁଣୁଛ ଏବଂ ଦେଖୁଛ, ତାକୁ ତୁମେ ସୁନ୍ଦର ଭାବରେ ମନେ ରଖିବା ପାଇଁକା ଟ୍ରାଏ କରିବ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲେ ନା କମ୍ପ୍ଲେକ୍ସ ନମ୍ବରର real axis, imaginary axis, Argand plane କ'ଣ, କମ୍ପ୍ଲେକ୍ସ ନମ୍ବର ପ୍ଲେନ୍ କ'ଣ, ତା ବିଷୟରେ କିଛି ଧାରଣା ଜାଣିଲେ। ପରେ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ ଆଉ କ'ଣ ଆମେ ଡିସ୍କସନ୍ କରୁଛେ। ଓକେ ପିଲେ, thank you.